ସାଙ୍ଗମାନେ, ତମକୁ ସବୁବେଳେ କିଏ ବୋକାଚୋଦା ବନେଇ ରଖିଥାଏ? ତମେମାନେ ତା ଦୋଷ ଦେଇଥାଅ, ଘର ଲୋକଙ୍କ ଦୋଷ ଦେଇଥାଅ, ସେଇଟା ବିଲକୁଲ ଭୁଲ। ତମେ ନିଜେ ହିଁ ତମ ନିଜକୁ ସବୁବେଳେ ବୋକାଚୋଦା ବନେଇ ରଖିଥାଅ। ତମେ ମାନେ ତମ ନିଜକୁ ଭଲ ଭାବରେ ଜାଣିଥାଅ ତ ତମକୁ ବୋକାଚୋଦା ବନେଇବା ନାଇଁ ସହଜ ହୁଏ। ଉଦାହରଣ ତମେ ନେଇଯାଅ ଗୋଟେ ମଦୁଆର। ସେ ମଦ ପିଉଛି, ସେ ଜାଣିଛି ମୋ ଘରେ ଏଇଆ ଏଇଆ ଅସୁବିଧା ଅଛି, ଘରକୁ ପଇସା ନେନେ ରୋଷେଇ ହବ, ତଥାପି ସେ ମଦ ପିଇଦିଏ ଗାନ ମସ୍ତି କରି। କେମିତି କହିଲ? ତା ମନ ଜାଣିଛି ତମେ କୋଉ ଜିନିଷରେ ସେ ଖୁସି ହବ, ତ ସେ ସେଇଆ ହିଁ କରାଏ। ଖେଳ ଖତମ। ବୁଝିପାରିଲ ନା କଣ? ଆମେ ଅଧିକ ହିଁ ବୋକାଚୋଦା ବନାନ୍ତି ଆମ ନିଜକୁ, ତ ଦୋଷ କାହାକୁ ଦବା? ମୁଁ ତମକୁ ଖାଲି ନିଶା ଜିନିଷ ଉପରେ ଏକଥା କହୁନି, ସବୁ ଜିନିଷ ଉପରେ ଆମେ ନିଜେ ହିଁ ଆମ ନିଜକୁ ବୋକାଚୋଦା ବନଉଛୁ। ତମମାନେ ନିଜେ କାଲକୁଲେସନ କରି ଦେଖ, ଅଟୋମେଟିକ ଜାଣିପାରିବ। ପ୍ରଥମେ ତମ ନିଜ ପାଖରୁ ହିଁ ବଞ୍ଚ, ତାପରେ ଅନ୍ୟମାନଙ୍କ ପାଖରୁ ବଞ୍ଚିବ। ତମେ ନିଜେ ହିଁ ତ ତମ ନିଜକୁ ନଷ୍ଟ କରିଦେଇଥିବ, ଆଉ ବାଳ ଥିବ ବଞ୍ଚିବ। ତ ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି। ପ୍ରଥମେ ନିଜ ଦୋଷ ଦେଖ ଆଉ ନିଜ ଭୁଲ ଦେଖ, ସବୁ ଜିନିଷ ନିଜର ହିଁ ଠିକ କରିବାକୁ ଚେଷ୍ଟା କର, ତାପରେ ଅନ୍ୟମାନଙ୍କ ପାଖକୁ ଯିବ। ବୁଝିପାରିଲ ନା କଣ? ବାକି କିଛି ନା। ଜୟ ଜଗନ୍ନାଥ।